ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଜଣାଉଛି ଅନନ୍ତ କୋଟି ସପ୍ରେମ ସାରସ୍ୱତ ଶୁଭେଚ୍ଛା, ଶୁଭକାମନା ଯଥାମାନ୍ୟ ଏବଂ ସମର୍ପି ଦେଉଛି ମୋର ସ୍ୱରଚିତ କବିତା ଝରା ଶେଫାଳିର ବାର୍ତ୍ତା। ଶେଫାଳି ଅର୍ଥାତ ଗଙ୍ଗଶିଉଳି ଫୁଲ, ସେ ପୁଣି ଝଡ଼ି ପଡ଼େ, ସେଇଥିପାଇଁ ତ ଝରା ଶେଫାଳି। ଅର୍ଥାତ ଶେଫାଳି ଫୁଲ ରାତିକ ପାଇଁ ଫୁଟି ସକାଳୁ ଭୂମିରେ ଲୋଟି ପଡ଼େ, ଝଡ଼ି ପଡ଼େ। ତେବେ ଜନ୍ମ ହେଲେ ଅଛି ଦିନେ ଅବଶ୍ୟ ମରଣ, ଅମର ସେ ଜନେ ଯାକୁ କରନ୍ତି ସ୍ମରଣ। ଜନ୍ମ ହେଲେ ନିଶ୍ଚୟ ଭାବରେ ମୃତ୍ୟୁ ଅଛି, ତେବେ ସିଏ ହେଉଛି ଅମର, ଯାହାକୁ ଲୋକମାନେ ସବୁଦିନ ପାଇଁ ଲୋକମାନଙ୍କ ମୁଖରେ ସିଏ ସ୍ମରଣୀୟ ହୋଇ ରହେ, ତାକୁ ସ୍ମରଣ କରନ୍ତି ଲୋକମାନେ ସବୁଦିନ ପାଇଁ। ତେଣୁ ଝରା ଶେଫାଳି ଫୁଲ ରାତିକ ପାଇଁ ଆସେ, ରାତିକ ପାଇଁ ଫୁଟିଯାଏ ଏବଂ ସକାଳୁ ସେ ଭୂମିରେ ଝରି ପଡ଼େ। ହେଲେ ମଧ୍ୟ ଲୋକମାନଙ୍କ ଦ୍ୱାରା, ହେଲେ ମଧ୍ୟ ସେ ଜନାଦୃତା, ହେଲେ ମଧ୍ୟ ସେ ଚିରସ୍ମରଣୀୟା, ଚିରବରଣୀୟା। ତେବେ କାହିଁକି ଶୁଣିନେବା ମୋର କବିତାରୁ ଝରା ଶେଫାଳିର ବାର୍ତ୍ତା। ଅନନ୍ୟା ଅନିନ୍ଦ୍ୟା ରମ୍ୟା ଶେଫାଳି ବର୍ଣ୍ଣାଳୀ, ଶରତ ସକାଳେ ବୃନ୍ତ ଚ୍ୟୁତା ସୁକୁମାରୀ। ଆହା କି ଅପୂର୍ବା ଶୋଭା ଲାବଣ୍ୟ ମଞ୍ଜରୀ, ଶେଫାଳି ତରୁ ତଳର ସୁଷମା ମାଧୁରୀ। ଅନବଦ୍ୟା ଅନୁପମା ରୂପସୀ ଚତୁରୀ, ମରତେ ସରୋଜେ ତାର କୀତ ବିଭାବରୀ। ଝରି ପଡ଼େ ସିନା ସିଏ ସକାଳ ଆଗରୁ, ଜୀବନ ଦର୍ଶନ ବାର୍ତ୍ତା ମିଳେ ତାହାଠାରୁ। ଦେବଭୋଗ୍ୟା ଶେଫାଳିର କ୍ଷଣିକ ଜୀବନ, ରୂପ ଗୁଣେ ପୁଲକିତ ତନୁ ମନ ପ୍ରାଣ। ଚିକଣ ଚାରୁଆ ଜନ୍ମା ବିଭୁ ସମର୍ପିତା, ଭ୍ରମର ଚୁମ୍ବିବାଗୁ ହୁଏ ଭୂପତିତା। ଜୀବନ ଯୌବନ ଭବେ ନୁହେଁ ଚିରନ୍ତନ, ଜନ୍ମ ହେଲେ ଅଛି ଦିନେ ଅବଶ୍ୟ ମରଣ। ଅଳିକ କ୍ଷଣ ଭଙ୍ଗୁର ଜୀବନ ଯୌବନ, କ୍ଷଣିକ ସମୟ ମୂଲ୍ୟ ଅତି ମୂଲ୍ୟବାନ। ମାଟି ଦେହ ମିଶିଯିବ ନିଶ୍ଚୟ ମାଟିରେ, ଯଶ ଖ୍ୟାତି ଚିରନ୍ତନ ଅଲିଭା ଅକ୍ଷରେ। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।